ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଜିନେଲ ମଣ୍ଡଳ, ସୌରା ୟୁନିଟି କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ମହାନ, ପବିତ୍ର, ଆମେ କହିପାରୁ ତାକୁ ଈଶ୍ୱରଙ୍କ ପୁତ୍ର, ଯିଏକି ଜଗତର ସୃଷ୍ଟିକର୍ତ୍ତା, ମନୁଷ୍ୟ ରୂପୀ ନେଇ ଏ ଜଗତକୁ ଆସିଲେ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ନିମନ୍ତେ। କାରଣ ପୁରାତନ ନିୟମରେ ଏ ପ୍ରକାର ଆମେ ଦେଖିପାରୁଛୁ, ସମସ୍ତ ମାନବ ଜାତି ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇପାରିଲେ ନାହିଁ। କେବଳ ମହାଯାଜକମାନେ ମନ୍ଦିର ଭିତରେ ପ୍ରବେଶ କରୁଥିଲେ। ମହାଯାଜକ ମହାପବିତ୍ର ସ୍ଥାନକୁ ପ୍ରବେଶ କରିପାରୁଥିଲେ, ଯାଜକମାନେ ପବିତ୍ର ସ୍ଥାନକୁ ପ୍ରବେଶ କରିପାରୁଥିଲେ, ଆଉ ପ୍ରାଙ୍ଗଣ ନିକଟରେ ଯାହା ସମସ୍ତ ପ୍ରବେଶ କରିପାରୁଥିଲେ। କିନ୍ତୁ ଦୁଃଖର ବିଷୟ, ପୁରାତନ ନିୟମରେ ଆମେ ଦେଖିପାରୁଛୁ ଅନେକ ଏପରି ଥିଲା ନିୟମ ବ୍ୟବସ୍ଥା, ସେମାନେ ଈଶ୍ୱରଙ୍କ ନିକଟକୁ ଯାଇପାରିବେ ନାହିଁ। ସମ୍ପୂର୍ଣ୍ଣ ପବିତ୍ର ମନ୍ଦିର ଜିରୁସାଲମକୁ ସେମାନେ ପ୍ରବେଶ କରିପାରିବେ ନାହିଁ। ଦୁଃଖର ବିଷୟ, ସେମାନଙ୍କୁ ସମାଜରୁ ଚ୍ୟୁତ କରାଯାଉଥିଲା। ସେ ବିଷୟରେ ଆମେ ଦେଖିବା ଲେବିଟିକସ୍ 14 ଅଧ୍ୟାୟ 9-13 ଯଦି ଆମେ ପଢ଼ିବା, ସେଠାରେ ଭକ୍ଷ୍ୟ ନୈବେଦ୍ୟ, ଦୋଷାର୍ଥକ ବଳି, ପାପାର୍ଥକ ବଳି, ଉମାର୍ଥକ ବଳି, ଏପରି ଚାରୋଟି ବଳି ଦେବାକୁ ପଡ଼ିଥିଲା। ମନୁଷ୍ୟମାନେ ଯେତେବେଳେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ପଡ଼ିଥିଲା ଏବଂ କୌଣସି ଜିନିଷ ଆବଶ୍ୟକ ଥିଲା, ପାପରୁ କ୍ଷମା ପାଇବା ପାଇଁ, ଦୋଷରୁ ମୁକ୍ତି ପାଇବା ପାଇଁ, ଏହି ସମସ୍ତ କରିବା ପାଇଁ ସେମାନଙ୍କର ଚାରୋଟି ନୈବେଦ୍ୟ ବଳି ଥିଲା। ସେଗୁଡ଼ିକ ସେମାନେ କରୁଥିଲେ: ଭକ୍ଷ୍ୟ ନୈବେଦ୍ୟ, ଦୋଷାର୍ଥକ ବଳି, ପାପାର୍ଥକ ବଳି, ଉମାର୍ଥକ ବଳି। ଆଉ ଏଇ ଯେଉଁ ବଳି, ଚାରି ଗୋଟି ବଳି ଯେତେବେଳେ ସେମାନେ ଦେବାକୁ ପଡ଼େ, ଚାରି ପ୍ରକାର ବଳି ଯେତେବେଳେ ସେମାନେ ଦେବାକୁ ପଡ଼ୁଥିଲା, ନିଖୁନ୍ତ ପଶୁ ବା ପକ୍ଷୀକୁ ଦେବାକୁ ପଡ଼ୁଥିଲା। ଯେଉଁ ପଶୁ ବା ପକ୍ଷୀ ସେମାନେ ଦେବେ, ତାହାଠାରେ କୌଣସି ଖୁଣ ବା ଚିହ୍ନ ଏପରି ବର୍ଣ୍ଣ ଥିବାକୁ ନାହିଁ। ସେ ପ୍ରକାର ପଶୁ ପକ୍ଷୀ ଆଣି ସେମାନେ ନୈବେଦ୍ୟ ଦେବାକୁ ପଡ଼ିଥିଲା, ଈଶ୍ୱରଙ୍କ ନିକଟ ବଳି ଦେବାକୁ ପଡ଼ୁଥିଲା। ଆଉ ଦ୍ୱିତୀୟ ବିବରଣୀ 15 ତାର 21ରେ କୌଣସି ଖୁଣ ନଥାଏ, ଚୋଟା, ଅନ୍ଧ, କୌଣସି ମନ୍ଦ ଗୁଣ, ପଶୁର ଗୁଣ ବା ପକ୍ଷୀର ଗୁଣ ଏପରି ନଥିବା ଦରକାର। କୌଣସି ଗୁଣ ନଥିବା ଦରକାର, ଛୋଟା ହେବା ନ ଦରକାର, ଅନ୍ଧ ହେବାକୁ ନାହିଁ, କୌଣସି ମନ୍ଦ ଗୁଣ ଥିବାକୁ ନାହିଁ। ଯଦି ମୁଁ କୌଣସି ପଶୁ ବା ପକ୍ଷୀ ବଳି ଦେବାକୁ ସଦାପ୍ରଭୁଙ୍କ ନିକଟକୁ ଯିବାକୁ ପଡ଼ିଥାଏ, ମନ୍ଦିରକୁ ନେବାକୁ ପଡ଼ିଥାଏ, ନିଜର ଦୋଷରୁ, ନିଜର ମୁକ୍ତିରୁ ଆଶୀର୍ବାଦ ପାଇବା ପାଇଁ ଯେତେବେଳେ ଚାହିଁବି, ଏପରି ଚିହ୍ନ ଥିବା ପଶୁ ପକ୍ଷୀକୁ ନେବାକୁ ପଡ଼ିବ ନାହିଁ। ଦୁଇ ବିବରଣୀ 17 ଅଧ୍ୟାୟ 1, କୁନ୍ତ, ମନ୍ଦତା ଗୋରୁ ମେଷ ନେବାକୁ ପଡ଼ିବ ନାହିଁ। ଏ ପ୍ରକାର କୁନ୍ତ ବା ମନ୍ଦତା ଗୋରୁ ମେଷ ନେବାକୁ ପଡ଼ିବ ନାହିଁ। ଲେବିଟିକସ୍ 21 ଅଧ୍ୟାୟ 18ରୁ 21 ଯଦି ଦେଖିବା, କେଉଁମାନେ କୌଣସି ବଳି ଦେଇପାରିବେ ନାହିଁ ବା ବେଦୀ ନିକଟକୁ ଯାଇପାରିବେ ନାହିଁ, ଏପରି ନିୟମ ଥିଲା। ଅନେକ ବ୍ୟକ୍ତିମାନେ, ଲୋକମାନେ, ସେମାନେ ଚାହୁଁଥିଲେ ବି ସଦାପ୍ରଭୁଙ୍କ ନିକଟରେ ବଳି ଦେବା ପାଇଁ, ପ୍ରାର୍ଥନା କରିବା ପାଇଁ ସେମାନେ ବଳି ଦେଇପାରିବେ ନାହିଁ ବା ମନ୍ଦିର ନିକଟକୁ ପ୍ରବେଶ କରିପାରିବେ ନାହିଁ। ଅନ୍ଧ, ଛୋଟା, ଯାହାର କାନ ବକୃତ, ଅଧିକାଙ୍ଗ, ଭଗ୍ନ ପାଦ, ଖୁଜା, ବାମନ, ଚକ୍ଷୁରେ ଖୁଣ, ଯାଦୁରୋଗୀ, କୁଷ୍ଠି, ଏମାନେ ମହାପବିତ୍ର ଓ ପବିତ୍ର ସ୍ଥାନରେ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ପବିତ୍ର ପଦାର୍ଥ ଭୋଜନ କରିପାରିବେ। ଏଇ ଯେଉଁ ଏତେ ଜଣ ଏ ପ୍ରକାର ବ୍ୟକ୍ତିମାନେ ଯେତେବେଳେ ଥିବେ ସମାଜରେ, ସେମାନେ ପବିତ୍ର ସ୍ଥାନରେ ପ୍ରବେଶ କରିପାରିବେ ନାହିଁ, ସେମାନେ ବଳି କୌଣସି ଦେଇପାରିବେ ନାହିଁ। ଅବଶ୍ୟ ସେମାନେ ପବିତ୍ର ପଦାର୍ଥକୁ ଭୋଜନ କରିପାରିବେ। ଆଉ ଯେତେବେଳେ ଆମେ ଦେଖିବା ତଳକୁ, ଦୁଇ ବିବରଣୀ 23 ତାର 1-2 ଯଦି ଆମେ ଦେଖିବା, ଚୂର୍ଣ୍ଣକୁଶ, ଛିନ୍ନଲିଙ୍ଗ, ଖାରଜ ବ୍ୟକ୍ତି, ଏମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବେ ନାହିଁ। ଲେବିଟିକସ୍ 22 ଅଧ୍ୟାୟ 22ରୁ 24 ଯେତେବେଳେ ଦେଖିବା, ଅନ୍ଧ, ଭଗ୍ନ, ଛୋଟା, ଆବୁହା, ଯାଦୁଆ, କାରସ୍ତିଆ, ଅଧିକାଙ୍ଗ, ଇନାଙ୍ଗ, କୁଶମଳା, ଛେଚା, ଭଙ୍ଗା, ଖଟା, ଏମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବେ ନାହିଁ, ପ୍ରଭୁଙ୍କ ପବିତ୍ର ମନ୍ଦିରକୁ ଯାଇପାରିବେ ନାହିଁ। ଅବଶ୍ୟ ସେମାନେ ପବିତ୍ର ପଦାର୍ଥ ଭୋଜନ କରିପାରିବେ। ତେଣୁ ଆମେ ଦେଖିପାରୁଛୁ, ଗାଲାତିଆନ ଚାପ୍ଟର 3:14ରେ ଆମେ ଦେଖିପାରୁଛୁ, ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଷିକ୍ତ ହେଲେ। ପୁରାତନ ନିୟମରେ ଏଇ ପ୍ରକାର ଲୋକମାନେ ସେମାନେ ପବିତ୍ର ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ ବା ଯାଜକ, ମହାଯାଜକ ନିକଟରେ ମଧ୍ୟ ସେମାନେ ଯାଇପାରିବେ ନାହିଁ, ପ୍ରାଙ୍ଗଣ ନିକଟରେ ମଧ୍ୟ ସେମାନେ ପ୍ରବେଶ କରିପାରିବେ ନାହିଁ, ଏଇ ପ୍ରକାର ଲୋକମାନେ। କିନ୍ତୁ ଏଇ ପ୍ରଭୁଙ୍କ ଉଦ୍ଦେଶ୍ୟ ତ ସମସ୍ତେ ମୁକ୍ତି ପାଇବେ, ସମସ୍ତେ ଉଦ୍ଧାର ପାଇବେ, ସମସ୍ତେ ସୁସ୍ଥତା ପାଇବେ। କିନ୍ତୁ ଏଟାର ଗୋଟେ ବ୍ୟବସ୍ଥା ଥିଲା, ସେମାନେ କୌଣସି ପ୍ରକାରେ ଯାଇପାରିବେ ନାହିଁ, ଯେହେତୁ ଏମାନଙ୍କର ଆକୃତି, ସେମାନଙ୍କ ଶରୀର ଏ ପ୍ରକାର ଥିବା ଯୋଗୁଁ ସେମାନେ ଯାଇପାରିବେ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଏ ଜଗତକୁ ଆସୁଥିଲେ। ସେ ଅଭିଷିକ୍ତ ହେଲେ, ଏପରି ଲୋକମାନଙ୍କୁ ମୁକ୍ତି ଦେବା ନିମନ୍ତେ ସେ ଆସୁଥିଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ଖ୍ରୀଷ୍ଟ ଆମମାନଙ୍କର ମହାକାର୍ଯ୍ୟ କରିଛନ୍ତି। ଆଜି ମଧ୍ୟ ସମାଜ ମଣ୍ଡଳୀରେ କେଉଁମାନେ କାର୍ଯ୍ୟ କରିପାରିବେ, କେଉଁମାନେ କରିବେ, ଇଏ ଅବୁଝା, ଏ ବୁଝିଆ, ଏ ପାଠ ପଢ଼ିଛି, ଏ ପାଠ ପଢ଼ିନି, ମୁଁ ଅଧିକାର, ମୁଁ କେବଳ ଶାସନ କରିବି, ମୁଁ ଦ୍ୱାରା ହିଁ ମଣ୍ଡଳୀ ଚାଲିବ, ଏ ପ୍ରକାର ଆମେ କହିଥାଉ। କିନ୍ତୁ ନାହିଁ, ମଣ୍ଡଳୀ ଆପଣଙ୍କ ଇଚ୍ଛା, ତୁମ୍ଭ ଇଚ୍ଛାରେ କେବେ ଚାଲିବ ନାହିଁ। ପ୍ରଭୁଙ୍କର ଦାନ ବା ଆହ୍ୱାନ ଦ୍ୱାରା ହୋଇଥାଏ। ସେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂତନ ଭାବେ ଅଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରଥମେ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣ ପାଇପାରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କୁଶଳରେ ରଖନ୍ତୁ। ଧନ୍ୟବାଦ। ଆମେନ୍।